ଗଜପତି ପୋଲିସ 6ଜଣିଆ ବାଇକ୍ ଲୁଟେରା ଦଳକୁ ଗିରଫ କରିଛି। ଏମାନଙ୍କଠାରୁ 24ଟି ଚୋରି ବାଇକ୍ ଜବତ କରିଛି। ଘଟଣାରୁ ପ୍ରକାଶ ଯେ ପୋଲିସ ପେଟ୍ରୋଲିଂ ସମୟରେ ଫରେଷ୍ଟ ଗେଟ୍ ଛକ ନିକଟରେ କୌଣସି ସୂତ୍ରରୁ ଖବର ପାଇ ଅଜିତ ମାଳି ନାମକ ଜଣେ ବ୍ୟକ୍ତିଙ୍କୁ ସନ୍ଦେହରେ ପଚରାଉଚରା କରିଥିଲେ। ସେ ବ୍ୟବହାର କରୁଥିବା ବାଇକ୍ଟି ଚୋରା ବୋଲି ଜଣାପଡ଼ିଥିଲା। ପରେ ତଦନ୍ତ କରାଯାଇ ଏହି ବାଇକ୍ ଲୁଟେରା ଦଳରେ ସମ୍ପୃକ୍ତ ଥିବା ଅନ୍ୟ 5 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ମୋଟ 24 ଗୋଟି ଚୋରା ବାଇକ୍ ଜବତ ହୋଇଛି। ଗିରଫ ହୋଇଥିବା 5 ଜଣ ହେଲେ ସୁଧାକର ପାତିକ, ସମୀର କୁମାର ସିଂ, ଗଙ୍ଗା ପ୍ରଧାନ, ରବୀନ୍ଦ୍ର ମିଶାଲ, ମିଖା ଗମାଙ୍ଗ। ଆଦର୍ଶ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ସୂଚନା ପ୍ରଦାନ କରିଥିବା ସହ ଏଥିରେ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି।
ପୋଲିସ ପେଟ୍ରୋଲିଂ କରୁଥିଲେ, ପାରାଦୀପ ଟାଉନ ଥାନାର ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ମୋହନା ଥାନା ଜୁରିସଡିକ୍ସନର ଅଜିତ ମାଳି ବୋଲି ଜଣେ ଲୋକକୁ ସନ୍ଦେହଜନକ ଅବସ୍ଥାରେ ସେ ମୋଟରସାଇକେଲରେ ଯାଉଥିଲା ବେଳେ ତାକୁ ଧରାଯାଇଥିଲା। ତାର ଡକୁମେଣ୍ଟସ୍ ଯେତେବେଳେ ଭେରିଫାଏ କଲା, ସେ କୌଣସି ଡକୁମେଣ୍ଟସ୍ ଦେଇପାରିଲା ନାହିଁ। ତାକୁ ଯେତେବେଳେ ଆମେ ସସ୍ପେନ୍ସ ଇଣ୍ଟରୋଗେସନ୍ ଥାନାରେ ଆଣିକି କଲୁ, ତ ସେତେବେଳେ ସେ ନିଜର ଦୋଷ ସ୍ୱୀକାର କଲା ଯେ ମୁଁ ଏଇଟା ଆକ୍ଚୁଆଲି ମୋଟରସାଇକେଲ ଚୋରି କରିକି ଆଣିଛି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।